ଆଜି ବରମୁଣ୍ଡା ଦୁର୍ଗା ପଡ଼ିଆରେ ଆମର ରାହୁଲ ଗାନ୍ଧୀ ଆସୁଛନ୍ତି ବରମୁଣ୍ଡା ପଡ଼ିଆକୁ। ସେଠି ସିଏ ସଭା କରିବେ। କିନ୍ତୁ ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା, ରାହୁଲ ଗାନ୍ଧୀ କିଏ, ସେ କେଉଁଠୁ ଆସିଲେ, କେଉଁଠୁ ତାଙ୍କର ଜନ୍ମ, ସେ କେମିତି ଜନ୍ମ ହେଲେ, ସେ କାହା ବଂଶଧର? କହିଲେ, ଯା ଲୋ ତ୍ରିଜଟା ଯା, 13 ମାସେ ତୁହି ସେବା କରିଥିଲୁ, 13 ପୁରୁଷକୁ ପା। ଯେତେବେଳେ ବିଭୀଷଣର ଝିଅ ତ୍ରିଜଟା ସୀତାଙ୍କର 13 ମାସ ସେବା କରିଥିଲା, କହିଲେ, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ତମେ ଯାହାକୁ ଯାହା ନାଶ କରି କରି ଆସିଲ, ତାଙ୍କମାନଙ୍କୁ ସବୁ କୂଳ ରକ୍ଷା କରିବା ପାଇଁ ତାଙ୍କମାନଙ୍କୁ ସବୁ ରାଜା ବା ଉଦ୍ଧାର କରି କରି ଆସିଲ, ତାଙ୍କୁ ସିଂହାସନ ଅଳଙ୍କୃତ କରେଇଲ, ହେଲେ ରାବଣକୁ ବା ମୋ ବଡ଼ ବାପାକୁ ମାରିଲ, ମୋତେ ଯୁବରାଣୀ କଲନି, ମୋ ବାପାକୁ ପୁରା ଅମର ଲଡ଼ୁ ଖୋଇଦେଲ ଯେ ସିଏ ମରିବନି କି ମୁଁ ସିଂହାସନରେ ବସିବିନି, ମୋ ଜନ୍ମକୁ ଧିକ୍, ମୋ ଜନ୍ମକୁ ଧିକାର କରିଲେ ସିଏ। କିଏ? ତ୍ରିଜଟା। କହିଲେ, ମୁଁ ତାହେଲେ ଏ କୂଳରେ ଜନ୍ମ ହେଲି, ଯଦି କୂଳରେ ଡାଳ ବା ମୂଳ ନ ରହିବ ତାହେଲେ ସେ କୂଳ ଥାଇକି ଲାଭ କ'ଣ? ଯେଉଁ ବୃକ୍ଷ ଉଠିବ ଦେଖିବ ସମସ୍ତଙ୍କର ଶାଖା ଥାଏ। କଦଳୀ ଗଛ ତା ମୂଳରେ ଆଉ ଗୋଟେ, ସେ ମରିବା ପୂର୍ବରୁ ଆଉ ଗୋଟେ ତାର କ'ଣ ହୁଏ ନା ଛୋଟ ଗଛଟି ସୃଷ୍ଟି କରିଥାଏ। ତେଣୁ ତମେ ଏଇ ଲଙ୍କା କଟକକୁ ନାଶ କରିଦେଲ ଯେ ତମେ ରକ୍ଷା କରିଲନି, ଆମ କୂଳକୁ ପୁରା ବୁଡ଼େଇ ଦେଲ। କାରଣ ରାବଣର ସବୁ ବଂଶ ଯାକ ଯେତେବେଳେ ମରିଗଲେ, ତମେ କ'ଣ କଲ ନା ବିଭୀଷଣ ମୋ ବାପାଙ୍କୁ ରାଜା କଲ, ଯାହାଫଳରେ ମୋ ବଡ଼ ମାଆକୁ ମୋ ବାପା ସହ ବିବାହ କରେଇଦେଲ। କହିଲେ, ପୁଅର ମରଣ ବାପର ଦଶ, ମା ହେଉଅଛି କନିଆ ବେଶ। ଯେଉଁଦିନ ଇନ୍ଦ୍ରଜିତର 10 ଦିନ ହେଇଛି, ସେଇଦିନ ରାବଣ ମରୁଛି, ଆଉ ସେଇଦିନ ମନ୍ଦୋଦରୀ କ'ଣ କରୁଛି ନା କନ୍ୟା ହେଉଛି, ବେଶ ହେଉଛି, ବାହା ହବ କାହାକୁ ନା ବିଭୀଷଣ। ଏଇ କଥାକୁ ସହ୍ୟ କରିପାରୁନି କିଏ ନା ତ୍ରିଜଟା। କହିଲା, ମୋ ବାପା ତ ମରିବନି, ବଚନ ତମେ ରାମଙ୍କୁ ଦେଲ ରାବଣଙ୍କୁ ଯେ ତମ ସ୍ତ୍ରୀ ବିଧବା କେବେ ହବନି, କିନ୍ତୁ ସିଏ ବିଭୀଷଣକୁ ବାହା ହେଲେ ବିଭୀଷଣଙ୍କର ମୃତ୍ୟୁ ନାହିଁ। ତେଣୁ ତାହେଲେ ଏଇ ସିଂହାସନ ମୋର ଲାଳସାଟା ରହିଗଲା। ସେଥିପାଇଁ ସିଏ କ'ଣ କଲେ? କହିଲେ, ତାହେଲେ ଠିକ୍ ଅଛି, ତମେ କ'ଣ ଚାହୁଁଛ ତ୍ରିଜଟା? ନା ତମେ ହେଉଛ ଉତ୍ତମ ପୁରୁଷ ଶ୍ରୀରାମଚନ୍ଦ୍ର, ତୁମେ ଯାହା ବିଚାର କରିବ। ନା ମୁଁ ବିଚାର କରୁଛି, ତୁ କେତେ ମାସ ସେବା କରିଛୁ ମୋ ବୈଦେହୀର ସୀତାଙ୍କର? ନା ମୁଁ 13 ମାସ ସେବା କରିଛି। କହିଲେ, ଯା ଲୋ ତ୍ରିଜଟା ଯା, କଳି ଯୁଗକୁ କହିଲେ ଆଉ ଗୋଟେ ୟା ପରେ ଯୁଗ ମୁଁ ଆଣିବି, ସେଇ ଯୁଗରେ ତୁ ସିଂହାସନରେ ବସିବୁ। 13 ମାସେ ତୁ ହିଁ ସେବା କରିଥିଲୁ, 13 ପୁରୁଷକୁ ପା। ତେଣୁ 13 ପୁରୁଷକୁ ସେ ପାଇଲା କିଏ ନା ତ୍ରିଜଟା। କଳି ଯୁଗରେ 13ଟି ସିଂହାସନ ଅଳଙ୍କୃତ କଲା ହସ୍ତିନା କଟକ ଦିଲ୍ଲୀ ଦରବାରରେ। ଆଉ ସେଇ ତ୍ରିଜଟା ବଂଶଧର ହେଉଛନ୍ତି କିଏ ନା ରାହୁଲ ଗାନ୍ଧୀ। ତେଣୁ ତ୍ରିଜଟା ବୋଲି ଆମେ କେମିତି ଜାଣିବା? କହିଲେ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ଲେଖିଲେ, କହିଲେ କଳି ଯୁଗରେ ମୋତେ ତୃତୀୟ ଯୁଗର ତ୍ରିଜଟା ବୋଲି କେମିତି ଜାଣିବେ? କ'ଣ ମାନେ ପ୍ରମାଣ ରହିବ ନା ଲକ୍ଷଣ ରହିବ, କେମିତି ଜାଣିବେ? ନା ହଁ ଜାଣିବେ। କେମିତି? କହିଲେ, ବ୍ରାହ୍ମଣ ଦୁହିତା ଯବନ ବନିତା ବଣିକ କୂଳର ହିତା, ତିନି କୂଳର ତୁ ଟେକ ରଖିବାରୁ ନାମ ତ ହେବ ତ୍ରିଜଟା। ତେଣୁ ସେଇ ତ୍ରିଜଟାକୁ କହିଥିଲେ ତୋତେ ଏଇଭଳି ସିଷ୍ଟମରେ ହବ, ତୋର ଲକ୍ଷଣ ମାନ ସବୁ ବାହାରି ହେଇଯିବ, ଆଉ ତୁ ତ୍ରିଜଟା ବୋଲି ପ୍ରମାଣିତ ହେବୁ ବୋଲି ଆକୁ ନିଜେ କଲମ କଲେ କିଏ ନା ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ। ତେଣୁ ନେହେରୁଙ୍କର ଝିଅ ଇନ୍ଦିରା ଗାନ୍ଧୀ ଫିରୋଜ ଖାଁଙ୍କୁ ବାହା ହେଲେ। ଆଉ ମହାତ୍ମା ଗାନ୍ଧୀଙ୍କର ସିଏ ଧର୍ମ ପୁଅର ସ୍ତ୍ରୀ ହେଲେ ବା ବୋହୂ ହେଲେ ବା ବଣିକ କୂଳର ପୋଟଳି ବଣିଆ ହେଉଛନ୍ତି କିଏ? ଆମର ମହାତ୍ମା ଗାନ୍ଧୀ। ତେଣୁ ଏଇ ତିନି କୂଳର ସିଏ ଟେକ ରଖିବାରୁ ତାଙ୍କ ନାମ ତ୍ରିଜଟା ହେଇଥିଲା, ଏହା ବି ପ୍ରମାଣିତ ରହିଛି। ତେଣୁ ରାହୁଲ ଗାନ୍ଧୀ ହେଲେ କାହାର, ମାନେ ତାଙ୍କ ଇନ୍ଦିରା ଗାନ୍ଧୀଙ୍କର ହେଲେ ଦୁଇଟି ପୁତ୍ର। ବଡ଼ ପୁତ୍ର ହେଲେ ରାଜୀବ ଗାନ୍ଧୀ, ସାନ ପୁଅ ହେଲେ ସଞ୍ଜୟ ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କର ସ୍ତ୍ରୀ ହେଲା ମେନକା ଗାନ୍ଧୀ, ତାଙ୍କ ପୁଅ ନାଁ ହେଲା ବରୁଣ ଗାନ୍ଧୀ। ଆଉ ସୋନିଆ ଗାନ୍ଧୀ ହେଲେ କାହାର? ରାଜୀବ ଗାନ୍ଧୀଙ୍କ ସ୍ତ୍ରୀ ନାଁ ହେଲା ସୋନିଆ ଗାନ୍ଧୀ, ତାଙ୍କର ପୁତ୍ର ହେଲା କିଏ ନା ରାହୁଲ ଗାନ୍ଧୀ। ଆଉ ପ୍ରିୟଙ୍କା ଗାନ୍ଧୀ ହେଲା କିଏ ନା ତାଙ୍କ ନାତୁଣୀ ବା ରାହୁଲ ଗାନ୍ଧୀଙ୍କର ଭଉଣୀ। ଏସବୁ ଲେଖା ରହିଛି। କାହିଁକି ଏ କଥାଟି ହେଲା? ଆଉ ଇଏ କଥାଟିର ବି ଆହୁରି ଅନେକ କଥା ରହିଛି। ଯେତେବେଳେ ରାମଚନ୍ଦ୍ର ଟୋଟାଲ ଲଙ୍କାରୁ ସବୁ ରାର ବଣ ହଟେଇ ଦେଲେ, ରାର ବଣ ହଟେଇ ଦେଲେ, ମାନେ ରା ଅର୍ଥ ହେଉଛନ୍ତି ସୂର୍ଯ୍ୟ, ବଣ ଅର୍ଥ ଆପଣମାନେ ଜାଣିଥିବେ ଜଙ୍ଗଲ। ସୂର୍ଯ୍ୟଙ୍କର ଯୋଉଠି ଆଲୋକ ପଡ଼େ ସେ ବଣରୁ ପୁରା ହଟେଇ ଦେଲେ, କିଛି ଆଉ ରଖିଲେନି। ସେ ରାବଣ ବଂଶ କୂଳ ନିପାତ କରିଦେଲେ, ସେ ସୁନାର ହଉ ବା ମାଟିରେ ହଉ। ଯେତେବେଳେ ହଟିଗଲା ଆଉ ଉପାୟ ପାଇଲେନି କିଏ ନା ତ୍ରିଜଟା। କହିଲେ ଯାହା ହଉ ପଛିଆ, ଶତ୍ରୁ ହଉ କି ଯିଏ ହଉ ପଛିଆ, ଗୋଡ଼ଟାକୁ ଭାଙ୍ଗି ଦେଇ ପଡ଼ିଥାନ୍ତା ମୋ ବଡ଼ ବାପା ହେଲେ ଆମ କୂଳ ବା ଆମ ରାଜ୍ୟର ରାଜା। କେହି ଚାହାନ୍ତିନି ରାଜ୍ୟର ରାଜା ଅମଙ୍ଗଳ, କେହି ଚାହାନ୍ତିନି। ସେ ଯେତେ ଦୁଷ୍ଟ ହେଇଥାଉ ନା କାହିଁକି, ତଥାପି କିଏ ନା କିଏ ଗୋଟେ ଗୁପ୍ତରେ ବା ଲୁଚିକିରି ଆଖିରୁ ଲୁହ ଝରଉଥିବେ। ସେଇଭଳି ଦେଖନ୍ତୁ ଓଡ଼ିଶା ଶାସନରେ ଅବିକା ଯାହା ହେଲେ ମଧ୍ୟ ସେ ଦଳ ଯେତେ ମାନେ ଯନ୍ତ୍ରଣା ଦେଇଥାଉ ନା କାହିଁକି, ତଥାପି ଓଡ଼ିଶାବାସୀଙ୍କ ହୃଦୟ ଭିତରେ କାହା ପାଇଁ ନା କାହା ପାଇଁ ଟିକେ ହୃଦୟ ଦୁର୍ବଳ ରହୁଛି। ସେଇଭଳି ତ୍ରିଜଟା ସିନା ଜାଣିଲା ମୋ ବାପା ଧର୍ମ ପଥରେ ରହିଛି, କିନ୍ତୁ ଯାହାହେଲେ କୂଳ ପାଇଁ ତ କୂଳଟା ବୁଡ଼ିଗଲା ନା, ସେଥିପାଇଁ ସେ ଟିକେ ମନ ଦୁଃଖ କରିଛି ଆଉ ଗୁରୁଙ୍କ ଶରଣ ଯାଇଛି। କିଏ ଗୁରୁ? କହିଲା ନିଜକୁ ପଡ଼ିଲେ କଷଣ ବା ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଶିରଚ୍ଛେଦ ଅର୍ଥ କ'ଣ ନା ନିଜକୁ ଯେତେବେଳେ ଗୋଟେ ବିପଦ ପଡ଼ିବ, ଆମେ କ'ଣ କରିବା ନା ଜ୍ଞାନୀ ଲୋକ ବା ଗୁରୁ ଲୋକ ବା ଗୁରୁଜନ ବା ସୁଜ୍ଞଜନଙ୍କର ଆଶ୍ରିତ ନେଉଛେ ବା ମୁଣ୍ଡ ଛେଦନ କରୁଛେ ବା ମୁଣ୍ଡ ମସ୍ତକ ନୁଆଁଇକି ତାଙ୍କୁ ପ୍ରଣିପାତ କରି ତାଙ୍କଠୁ କିଛି ସୁଜ୍ଞାନ ସୁପଥ ଗ୍ରହଣ କରୁଛେ। ବିପଦ ଯେତେବେଳେ ପଡ଼ିବ, ନିଜକୁ ପଡ଼ିବ ଯେତେବେଳେ ପ୍ରମାଦ ବା ବିପଦ ପଡ଼େ, ଆମେ କ'ଣ କରେ ଯାଇକି କାହା ଶରଣ ନେଇଛେ, ସୁଜ୍ଞାନୀ ଲୋକଙ୍କର, ସୁଗୁରୁଙ୍କର। ସେଇଭଳି ଏଇ କଥାଟି ଲେଖା ରହିଛି। କିନ୍ତୁ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ କଥା କହିନି, ହାଣିବାକୁ କୁହାହେଇନି। ଏହାର ଅନେକ ତତ୍ତ୍ୱ ରହିଛି। ତାଙ୍କ ପାଖରେ ହିଁ ମସ୍ତକ ନୁଆଇଲା ମାନେ ଏଇଠୁ କଟିଗଲାନି କି ଶିରଟା, ଏଇଟା ହେଉଛି ତତ୍ତ୍ୱ। ତେଣୁ ତ୍ରିଜଟା କ'ଣ କଲେ? ଗଲେ ଗୁରୁଙ୍କ ପାଖକୁ। ଗୁରୁ କିଏ ନା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କହିଲେ, ମାଲୋ କାହିଁ ମୋତେ ଡାକୁଛୁ? ମୁଁ ତୁମର ଗୁରୁ, ବଂଶ ଗୁରୁ, ତମ ବୁନିୟାଦୀ ଗୁରୁ ମୁଁ, କିନ୍ତୁ ମୋ ପଦ କେହି ଗ୍ରହଣ କଲେନି। ଆଜି ଏଇଭଳି ସତ୍ୟ ଯୁଗରୁ ସମସ୍ତଙ୍କୁ ବତେଇ ବତେଇ ଆସିଲି, ବଳିଠୁ ଧରିକି ରାବଣ ପର୍ଯ୍ୟନ୍ତ ମୋ କଥାରେ କେହି ନାହାନ୍ତି, ଖାଲି ନାମକୁ ମାତ୍ର ମୁଁ ଗୁରୁ ବୋଲାଇଛି, କେହି ମୋ ପଥରେ ନାହାନ୍ତି। ସେଇଥିପାଇଁ କହିଲେ ମୁଁ ତୁମର ଦୁଃଖ ଲାଘବ କରିପାରିବି ନାହିଁ, ଯା ମୋର ଆଉ ଜଣେ ଗୁରୁ ଅଛନ୍ତି, ଶ୍ରେଷ୍ଠ ଗୁରୁ ଶ୍ରେଷ୍ଠ। ସିଏ କିଏ? ଯୋଗାଧୀଶ୍ୱର ମହେଶ ମହାଦେବ। ଦେବ ଦେବ ଦେବ, ସବୁ ଦେବ ତାଙ୍କର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି, ଦେବ ଦେବ ଦେବ, ସବୁ ଦେବକୁ ଯଦି ନ ଦିଆଯାଏ ନା, ଯୋଉଟା ଉଚ୍ଚ ଭାଗରେ ରହିବ ସିଏ ହେଲେ ମହାଦେବ। ସେଥିପାଇଁ ମହାଦେବଙ୍କର ଅନ୍ୟ ନାମ ହେଲା ଦେବ ଦେବ।
କହିଲେ ତାଙ୍କ ପାଖକୁ ଯାଅ, ସିଏ ଯାହା କହିବେ। କହିଲେ ମହାଦେବଙ୍କ ପାଖକୁ ଗଲେ ବି ତ୍ରିଜଟା କହିଲେ, ପ୍ରଭୁ ମୋ କୂଳ ବୁଡ଼ିଗଲା, କ'ଣ କଲେ? କହିଲେ କିଛି ନାହିଁ, ମୁଁ ଦିନେ ଆସିବି। କହିଲେ କୂଳ ତୋର ବୁଡ଼ି ଯିବ, ମୂଳ ଯଦି ଥିବ ଆଉ ଥରେ କଅଁଳିବ। କହିଲା ମୂଳକୁ ମୁଁ ରଖିବି ଯା, କିନ୍ତୁ ଏ ଯୁଗରେ ନୁହଁ, କଳି ଯୁଗ ଆସିଲେ ତୋ ମୂଳ ରହିଛି, କୂଳ ବୁଡ଼ି ଯାଉ। କୂଳ ଆଉ ମୂଳ, କୂଳଟି ହେଉଛି କ'ଣ ନା କୂଳଟି ହେଲା ପିଣ୍ଡରେ ଆଉ ମୂଳଟି ହେଲା ବ୍ରହ୍ମାଣ୍ଡରେ। କହିଲା ତୋ କୂଳ ବୁଡ଼ି ଯାଉ, ମୂଳ ଅଛି କିଏ? ମୁଁ ନିଜେ ମୂଳ ହେଇକି ରହିବି, ସେଇ ଜାଗାରେ ମୁଁ ରହିବି ଯେତେବେଳେ କଅଁଳିବ। ସେ ବେଳ ଆସୁଛି ଆଗକୁ ଭାଇମାନେ, ଅଛି ମକ୍କା ମଦିନାରୁ ଖେଳ ହବ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେ ଅସାଧାରଣ କଥାଟି ଭିଡ଼ିଓଟି ଆଜି ରଖୁଛି। କ'ଣ ପାଇଁ ରାହୁଲ ଗାନ୍ଧୀ ଆସିଛନ୍ତି ବରମୁଣ୍ଡା, ଆମର ଏଠି ତାଙ୍କର ଚାଲିଛି ଜନସମାବେଶ, ସମ୍ବିଧାନ ବଞ୍ଚାଅ। ସମ୍ବିଧାନ କୁଆଡ଼େ ଭାସି ଯାଇଛି କି କ'ଣ କୋମାରେ ପଡ଼ିଛି, ସେ ଉଦ୍ଧାର କରିବା ପାଇଁ ଆସିଛନ୍ତି। ହଉ ଚାଲୁ, ଏଇଭଳି ଲୀଳା ରହିବ। ହେଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ଯୁଗର ଯେଉଁଟା ଲେଖା ଥିଲା ସେଇଟା ଆମେ ତ୍ରେତୟା ଯୁଗରେ ପଢ଼ିଥିଲେ, ମାନେ ତ୍ରେତୟା ଯୁଗରେ ପଢ଼ିଲେ। ତ୍ରେତୟା ଯୁଗର ଯେଉଁ ଲେଖାଟି ହେଲା ସେଇଟା ଦ୍ୱାପର ଯୁଗରେ ପଢ଼ିଲେ। ଦ୍ୱାପର ଯୁଗର ଯେଉଁ ଲେଖାଟା ହେଲା ଆମେ କଳି ଯୁଗରେ ପଢ଼ିଛେ। କିନ୍ତୁ କଳି ଯୁଗ ଲେଖା ଚାଲିଛି ଏବେ ପରିବର୍ତ୍ତନ। ୟା ପରେ ଏଇ ଯେଉଁ କଳି ଯୁଗ ଶେଷ ହେଇଗଲା ପରେ ଯେଉଁ କଳିଯୁଗ ବାଣୀଟା, ଏଇଟା ଅନନ୍ତ ଯୁଗରେ ପ୍ରକାଶିତ ହେଉଛି ହବ। ଆଉ ହେଲା ବେଳକୁ କଳିଯୁଗର ଯେଉଁ କଳଙ୍କିତ ଶରୀରଟା ମୋଟା ହେଇଯାଇଛି ନା, ପତଳା ହେବାକୁ ଯେମିତି ଦେହରେ ମାଟି କାଦୁଅ ଲାଗି ଶୁଖିଗଲେ କେତେ ହାଡ଼ୁଆ ଲାଗେ, ପୋଖରୀକି ଯାଇକି ସାବୁନଟା ଧରିକି ଯେତେବେଳେ ଗାଧେଇ ପଇଲା ପରେ ବା ଚୁଟି ମେଞ୍ଚେ ଖଣ୍ଡେ ଥିବ କାଟିଦେଲା ପରେ କେମିତି କହନ୍ତି ଲୋକ, ବଢ଼ିଆ ହାଲୁକା ଲାଗିଲା। କିନ୍ତୁ ସେତେବେଳେ ଯେତେବେଳେ ନିଜକୁ ସତ୍ୟ ଧର୍ମ ପଥରେ ଯେତେବେଳେ ଏଇ କଳୁଷିତକୁ ଝାଡ଼ିକି ନିଜକୁ ହାଲୁକା କରିଦେବେ ନା, ସେତେବେଳେ ଜାଣିବେ କଳିଯୁଗର କଳଙ୍କିତ ପଦ ସେତେବେଳେ ମୁକ୍ତି ବାହାରିବ, ପଢ଼ିବେ। ହେଲେ କ'ଣ ହବ? କହିଲା କୂଳ ସିନା ବୁଡ଼ିଯିବ, ମୂଳ ଥିଲେ ପୁଣି ଆଉ ଥରେ ଉଠିବ। ତେଣୁ ମୂଳ ଯେଉଁମାନେ ସବୁ ଥିବେ ସେଇମାନେ ପଢ଼ିବେ ଆମର ଏଇ କଳିଯୁଗର କେଳେଙ୍କାରୀ କଥା। କେଉଁ ଯୁଗରେ ନା ଅନନ୍ତ ଯୁଗରେ ପଢ଼ିବେ। କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ତପନ କୂଳେ ଅବତରୀ ତାରିଲେ ଗୌତମ ନାରୀ। ଆମେ ସେଇ ଯେଉଁ ଶାଳୀ ପାଠରୁ ପଢ଼ିଥିଲୁ, ଚାଟ ହେଇକି ଶାଳୀ ପାଠ ପଢ଼ିଥିଲୁ। ସେଇ ବେଳରେ ଆମେ ଯେତେବେଳେ ଛୋଟ ପିଲା ଥିଲେ ପଢ଼ୁଥିଲେ ଚାଟ ଶାଳୀ ବହି, ଏଠି ଛୋଟିଆ ଚଟି ବହିଟି ଥିଲା, ସେଇଥିରୁ ପଢ଼ିଥିଲୁ। ଦୁଇପଦ କହିଦେଲି। ସାଧାରଣ ଲୋକର ଅସାଧାରଣ କଥା ଭାଇ କେମିତି ରହୁଛି କମେଣ୍ଟ ଆଉ ଇଏ କରିବେ, କାରଣ ଆମେ ଯାହା ମତିରେ ରହିଲା ଆମେ ପାଖରେ ରଖିଲୁ ସାମ୍ନାରେ। ଆଉ